ଆମେ ଆସିଲୁ, ଡ୍ୟାନ୍ସ କଲୁ, ଭଲ ଗୀତ ବାଜିଲା।
ମୁଁ ରଙ୍ଗୋଲି ପକାଏ, ବଟ୍ ଆର୍ଟ ଷ୍ଟୁଡେଣ୍ଟ ନୁହେଁ।
ତାଙ୍କ କଳାକୁ ଦେଖିବାକୁ ମିଳିଲା, ଆମେ ଆମ କଳାକୁ ଦେଖେଇଲୁ।
ପୁଣି ରାଜରାସ୍ତାରେ ମସ୍ତି। ଏ ମସ୍ତି ଶରୀର ପାଇଁ, ଏ ମସ୍ତି ଚାପ ହାଲୁକା କରିବା ପାଇଁ, ଏ ମସ୍ତି ନୂଆ ଦୋସ୍ତି ପାଇଁ। ହଁ, ଶୀତ ଆସିବା ପରେ ରାଜଧାନୀକୁ ଫେରିଛି ପଥୋତ୍ସବ। ପଥଚାରୀଙ୍କୁ ଏକାଠି ହେବାର ପୁଣି ମିଳିଛି ମଉକା। ଶୀତୁଆ ସକାଳକୁ ଆହୁରି ସୁସ୍ତିଆ କରିବାକୁ ଏହି ପଥୋତ୍ସବର ମଜା ହିଁ ବେଶ୍ ନିଆରା। ବର୍ଷର ପ୍ରଥମ ପଥୋତ୍ସବ ପାଇଁ ମାଷ୍ଟର କ୍ୟାଣ୍ଟିନରୁ ରାମ ମନ୍ଦିର ପର୍ଯ୍ୟନ୍ତ ରାସ୍ତାରେ ଦେଖିବାକୁ ମିଳିଥିଲା ଖଚାଖଚ ଭିଡ଼। ତା ଭିତରେ ନାନା ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ରାଜଧାନୀ ଭୁବନେଶ୍ୱରର ଏ ରାଜପଥକୁ ଦୁଲୁକାଇ ଦେଇଥିଲା। ଲୋକେ ବି ଢେର ମଜା ଉଠାଇଥିଲେ।
ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଟ୍ୟାଲେଣ୍ଟ ସେମାନେ ଦେଖାଉଛନ୍ତି, ଯାହା ଯାହା ସେମାନେ ଶିଖିଛନ୍ତି, ମାନେ ଏଭ୍ରିଥିଙ୍ଗ ସେମାନେ ଏଇଠି ଶୋ କରିବା ପାଇଁ ସେଇଟା ଗୋଟେ ମାଧ୍ୟମ।
ସେ ନୂଆ ନୂଆ ଆଉ କ'ଣ ବି ମାନେ ନାଚ ଗୀତ କରିପାରିଥାନ୍ତୁ, କିନ୍ତୁ ଶ୍ରୀ ଜଗନ୍ନାଥ ଆମର ମାନେ ମୁଖ୍ୟ ଠାକୁର, ତ ତାଙ୍କୁ ଧରିକି ଆମେ ଫାଷ୍ଟ ଦେଖିବାକୁ ଚାହୁଁ, ତ ସେଇଟା ଆମେ ରିପ୍ରେଜେଣ୍ଟ କରୁଛୁ ଏଇଟା।
ନୂଆ ଜିନିଷ ଶିଖିବାକୁ ମିଳିଲା। ଆମେ ହିଁ ଆସିନୁ, ବହୁତ ଲୋକ ଆସିଛନ୍ତି, ତାଙ୍କ କଳାକୁ ଦେଖିବାକୁ ମିଳିଲା, ଆମେ ଆମ କଳାକୁ ଦେଖେଇଲୁ।
ଛୋଟରୁ ବଡ଼ ଯାଏ କିଏ ସ୍କେଟିଂ କରିଥିଲା ତ ଆଉ କିଏ ରଙ୍ଗୋଲି କରି ନିଜର ଅନ୍ତର୍ନିହିତ କଳାକୁ ଦେଖାଇଥିଲା। ଏଣିକି ଶୀତ ସରିବା ପର୍ଯ୍ୟନ୍ତ ସବୁ ରବିବାର ସକାଳ 6:30ରୁ 9:30 ପର୍ଯ୍ୟନ୍ତ ଚାଲିବ ପଥୋତ୍ସବ। ଦୀର୍ଘ ବର୍ଷ ଧରି ହୋଇ ଆସୁଥିବା ଏ କାର୍ଯ୍ୟକ୍ରମକୁ ଆଜି ବି ଲୋକେ ପ୍ରଶଂସାରେ ପୋତି ପକାନ୍ତି, ଆଉ ସରକାରଙ୍କର ଏହା ସୁନ୍ଦର ପ୍ରୟାସ ବୋଲି ମତ ଦେଇଛନ୍ତି।
ନାଇଁ, ଆମେ ତ ବହୁତ ଆଗରୁ ବି ଆମେ ଆସୁଥିଲୁ, ଏଇ କରୋନାରେ ବନ୍ଦ ହେଇଗଲା। ଆଉ ଆଜି ଆରମ୍ଭ ହେବ ବୋଲି ତ ଆମେ 8 ଦିନ ହେଲା ୱେଟ୍ କରିଥିଲୁ ଆଜି ଆସିବୁ ବୋଲି। ଆଉ ସକାଳୁ ପୁରା ଫ୍ୟାମିଲି ଧରିକି ଆସିଛୁ, ବହୁତ ଏନ୍ଜୟ କଲୁ, ଭଲ ଲାଗିଲା।
ସକାଳୁ ଶୋଇବା ଅପେକ୍ଷା ଶୀତରେ ଆମେ ଆସିଲୁ। ଏଠି ଆସିଥିଲେ ଅନୁଗୁଳିଆ ବଣ୍ଟି ଆସିଲେ, ଭୂମିକା ଆସିଲେ ଫିଲ୍ମ ପ୍ରମୋସନ୍ ପାଇଁ। ଆମେ ଆସିଲୁ, ଡ୍ୟାନ୍ସ କଲୁ, ଭଲ ଗୀତ ବାଜିଲା, ଆଉ ଆସିଛୁ, ବୁଲାବୁଲି କରିକି ଘରକୁ ଯିବୁ ଆଉ।
ପଥୋତ୍ସବରେ ନାଚ ଗୀତ ସମେତ ନାନା ପ୍ରକାରର ସ୍ୱାସ୍ଥ୍ୟବାନ ଖାଦ୍ୟର ପସରା ମଧ୍ୟ ଖୋଲୁଛି। ଆଉ ଏଥର ଏମିତି କାଟାଗୋରୀର ରହିଛି ମିଲେଟ୍ରୁ ପ୍ରସ୍ତୁତ ନାନା ଖାଦ୍ୟ। ନବୀନ ସରକାର ସାରା ଦେଶରେ ଯେଉଁ ମିଲେଟ୍ ମିଶନ ଆରମ୍ଭ କରିଛନ୍ତି, ତାହାକୁ ସାକାର କରି ଏସ୍ଏଚ୍ଜିର ମହିଳାମାନେ ସ୍ୱତନ୍ତ୍ର ଷ୍ଟଲ୍ ଖୋଲିଛନ୍ତି। ଏବେ ଲୋକେ ମିଲେଟ୍ ପ୍ରସ୍ତୁତ ଖାଦ୍ୟ ପସନ୍ଦ କରୁଥିବା ସେମାନେ କହିଛନ୍ତି।
ଆମର କଳିଙ୍ଗ ଷ୍ଟାଡିୟମ ଭିତରେ ଗୋଟେ ମିଲେଟ୍ ଶକ୍ତି ଆଉଟଲେଟ୍ ଅଛି, ଯେଉଁଟାକି ଓଡ଼ିଶା ମିଲେଟ୍ ମିଶନ ଆଉ ମିଶନ ଶକ୍ତି ତରଫରୁ ଆମକୁ ମିଳିଛି। ଆଜି ପଥ ଉତ୍ସବରେ ଓଡ଼ିଶା ମିଲେଟ୍ ମିଶନ ତରଫରୁ ଆମେ ଯେଉଁ ଷ୍ଟଲ୍ ଲଗେଇଥିଲୁ, ଯେଉଁଟାକି ଛୁଆଙ୍କଠୁ ବଡ଼ ଯାକେ ସମସ୍ତଙ୍କୁ ଗୋଟେ ହେଲ୍ଦି ଫୁଡ଼୍ ସହିତ ଗୋଟେ ପଥ ଉତ୍ସବରେ ମିଲେଟ୍ସକୁ ଆମେ ପ୍ରମୋଟ୍ କରି ଆଜି ଯେଉଁ ପ୍ରାଉଡ଼୍ ଫିଲ୍ କରୁଛୁ, ସେଥିପାଇଁ thank you to Odisha government and thank you Mission Shakti and Odisha Millet Mission.
ମୁଁ ରଙ୍ଗୋଲି ପକାଏ, ବଟ୍ ଆର୍ଟ ଷ୍ଟୁଡେଣ୍ଟ ନୁହେଁ। କିନ୍ତୁ ଆଜି ପଥ ଉତ୍ସବକୁ ଫାର୍ଷ୍ଟ ଟାଇମ୍ ଆସିଥିଲି। ଦେଖିଲି ରଙ୍ଗୋଲି ସମସ୍ତେ ପକାଉଛନ୍ତି, ତ ମୋତେ ବି ଇଚ୍ଛା ହେଲା ଟିକେ ପକେଇବି। ତାପରେ ମୁଁ ସେଇଠି ମାନେ ଫାର୍ଷ୍ଟ ତ ରେଜିଷ୍ଟ୍ରେସନ୍ କରିବାକୁ ବହୁତ ପ୍ରୋବ୍ଲେମ୍ ହେଲା। ତାପରେ ମୁଁ ପକେଇଲି, ଭଲ ଲାଗିଲା। ମାନେ ସବୁବେଳେ ଘରେ ମାନେ ପଞ୍ଚୁକରେ ପକା ହୁଏ ଘରେ, କେବେ ବାହାରେ ପକେଇ ନଥିଲି। ତ ଫାର୍ଷ୍ଟ ଟାଇମ୍ ଏଇଠି ପକେଇଲି, ମୋତେ ବି ହଁ, ସମସ୍ତେ ଦେଖିଲେ। ତାପରେ ଗୋଟେ ଆର୍ଟ ଯଦି ଭିତରେ ଅଛି, ସେଇଟା ବାହାରେ ମାନେ ଲୋକ ଜାଣିଲେ, ମୋତେ ବି ଭଲ ଲାଗିଲା ଆଉ ବହୁତ ବହୁତ ବେଶୀ ଆପ୍ରିସିଏସନ୍ ମିଳିଲା।
ଶୀତୁଆ ସକାଳର ଏମିତି ତାଜା କାର୍ଯ୍ୟକ୍ରମ ବୋଧହୁଏ ଆଉ କେଉଁ ରାଜ୍ୟରେ କେବେ ଦେଖିବାକୁ ମିଳେ। କିନ୍ତୁ ଏଣିକି ସବୁ ରବିବାର ଭୁବନେଶ୍ୱରବାସୀ ଏହାର ମଜା ଉଠାଇବା ସହ ଅନେକ ଅଭିନେତା ଓ ଅଭିନେତ୍ରୀଙ୍କୁ ପାଖରୁ ଦେଖିବେ, ତାଙ୍କ ସହ ନାଚିବେ ଆଉ ଖୁବ୍ ମସ୍ତି କରିବେ। ତେଣୁ ଆସନ୍ତା ରବିବାର ଆଦୌ ଭୁଲିବେନି, ନିଶ୍ଚୟ ଆସିବେ ଫେରିଥିବା ଏହି ପଥ ଉତ୍ସବକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହ ବବିତା, ଦିନାଙ୍ଗ ଟିଭି।